ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ସାରା ଓଡ଼ିଶାରେ ସାଇବର ସଚେତନତା ରଥ ବୁଲୁଛି। ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ହେଡ଼କ୍ୱାର୍ଟରରେ ବୁଲିବା ସହିତ ସ୍କୁଲ, କଲେଜର ଛାତ୍ରଛାତ୍ରୀ ଓ ପବ୍ଲିକ ପ୍ଲେସ୍ରେ କ୍ୟାମ୍ପେନିଂ କରି ସମସ୍ତଙ୍କୁ ସଚେତନତା କରାଯାଉଛି। ରାଜ୍ୟ ସରକାର କିଭଳି ରାଜ୍ୟର ଲୋକମାନେ ନିଜର କଷ୍ଟ ଅର୍ଜିତ ଧନକୁ ସାଇବର ଠକଙ୍କ ହାତରେ ଟେକି ନ ଦିଅନ୍ତୁ, ସେଥିପାଇଁ ରାଜ୍ୟରେ 34ଟି ସାଇବର ସଚେତନ ରଥ ବୁଲାଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆଜି ସେହିପରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ତରଫରୁ ସୁବର୍ଣ୍ଣପୁରରୁ ଆସିଥିବା ସାଇବର ରଥକୁ ସ୍ୱାଗତ କରିବା ସହିତ ଟାଉନରେ ରଥକୁ ବୁଲାଇବା ସହିତ ଡୁଙ୍ଗୁରିପାଲି ଓମେନ୍ସ କଲେଜ ଓ ବଏଜ୍ ହାଇସ୍କୁଲରେ ସାଇବର ସଚେତନତା କ୍ୟାମ୍ପ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଓମେନ୍ସ କଲେଜରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଠାରେ ମଞ୍ଚାସୀନ ଥିଲେ ସୁବର୍ଣ୍ଣପୁର ଜିଲ୍ଲା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରତାପ କୁମାର ରଣା, ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ଡୁଙ୍ଗୁରିପାଲି SBI chief manager Ashwini Sai, DC bank accountant Sudhanshu Shekhar Das, mission Shakti president Lakshmi Saraf ଏବଂ ଓମେନ୍ସ କଲେଜର ପ୍ରିନ୍ସିପାଲ ପୁରୋହିତ ସାର୍। ଚିଫ୍ ମ୍ୟାନେଜର ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ କିପରି ସାଇବର ଠକମାନେ ଆକାଉଣ୍ଟରୁ ଓ ଏଟିଏମ୍ରୁ ପଇସା ଠକି ନେଇଯାଆନ୍ତି, ସେ ବିଷୟରେ ବୁଝାଇଥିଲେ। ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ସାଇବର ଠକ ମୋବାଇଲରେ ଫେସବୁକ୍, ଫୋନ୍ପେ, ପେଟିଏମ୍ ଇତ୍ୟାଦିରେ କିପରି ପଇସା ଠକି ନିଅନ୍ତି ଓ ମୋବାଇଲ ମାଧ୍ୟମରେ ଫୋନ୍ କଲ୍ କରି କିପରି ବ୍ଲାକମେଲ୍ କରନ୍ତି, ସେ ବିଷୟରେ ସଚେତନ କରାଇଥିଲେ। ଆଜିର ସଭା ପରିଚାଳନା କରିଥିଲେ ମନୋଜ ପଣ୍ଡା। ଧନ୍ୟବାଦ ଅର୍ପଣ କରିଥିଲେ ଟଙ୍କଧର ଛତ୍ରିଆ।
ସ୍ୱାଗତମ୍,
ସୁସ୍ୱାଗତମ୍।
ସ୍ୱାଗତମ୍, ସ୍ୱାଗତମ୍।
ସ୍ୱାଗତମ୍, ସ୍ୱାଗତମ୍।
ସୁସ୍ୱାଗତମ୍।
ସୁସ୍ୱାଗତମ୍।
ଯିଏକି ସାଇବର ସଚେତନତାର ବଢ଼ୁଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, ଯିଏକି ତାଙ୍କର ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଚାଲିଛି, ଆମର ପ୍ରଧାନ ସାର୍, ତାଙ୍କ ସହିତ ସାର୍ ଯିଏକି ଆମକୁ ସବୁବେଳେ ପୋଲିସର ସହଯୋଗର ହାତ ବଢ଼ାଇଛି, ଅନୁଷ୍ଠାନ ପୁରୋହିତ ସାର୍ଙ୍କୁ ମଧ୍ୟ ଆଜି ଏ କାର୍ଯ୍ୟକ୍ରମରେ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ମିଶନ ଶକ୍ତିର ଏକ ଉଦାହରଣ ଭଉଣୀ ଆମର ଲକ୍ଷ୍ମୀ ସରାଫଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଅତିଥି ଭାବରେ ପାଇ ବହୁତ ଗର୍ବିତ ମନେ କରୁଛୁ। ପାଇଁ ଯେଉଁ ଗୋଟେ ପ୍ରୟାସ ଥିଲା, ସେଇଟା ବହୁତ ମହିଳାମାନେ ରକ୍ତଦାନ କରିଥିଲେ। ଏଇ ଜାଗାରେ ଫାଷ୍ଟ ରକ୍ତଦାନ କରିଥିଲେ, ଯେଉଁଟାକି ସୋନପୁରରେ ମଧ୍ୟ ହେଇପାରିନଥିଲା। ତେଣୁ ସମସ୍ତ ମହିଳାମାନଙ୍କ ପାଇଁ
ମୋବାଇଲ ଫୋନ୍ ଆମେ ବ୍ୟବହାର କରୁଛୁ, ଏଇ ମୋବାଇଲଟା ବହୁତ ଖତରନାକ ଜିନିଷ। ଏଇଟା ଗୋଟେ ଜିନିଷ ମନେ ରଖିବେ, ମୋବାଇଲ ଯଦି ଠିକ୍ ଭାବରେ ବ୍ୟବହାର ନ କରେ, ଆମେ ଜୀବନକାଳ ମଧ୍ୟରେ ଯେତିକି ସଞ୍ଚୟ କରି ରଖିଥିବା ପଇସା ପତ୍ର ଯାହା ବି ଅଛି ବ୍ୟାଙ୍କରେ ଆମର, ସେଇଟା ଠକଙ୍କ ପାଖକୁ ଚାଲିଯିବ ଯଦି ଆମେ ଟିକେ ଅବହେଳା କରିବା। ଆମେ କାହାକୁ OTP ଦେବା ନାହିଁ। କୌଣସି ବ୍ୟାଙ୍କ, ଏଇ ଗୋଟେ କଥା ମନେ ରଖିଥାନ୍ତୁ, କୌଣସି ବ୍ୟାଙ୍କ ଆପଣଙ୍କୁ OTP ମାଗେ ନାହିଁ। ଯିଏ ବି OTP ମାଗୁଛି, ଆପଣ ସିଓର ହେଇଯିବେ ଯିଏ ସିଏ ଆପଣଙ୍କୁ ଠକିବା ପାଇଁ ଚାହୁଁଛି। ତେଣୁ OTP ଦେବେ ନାହିଁ।
ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମାଜରେ ସାଇବର କ୍ରାଇମ୍, ସାଇବର ଅପରାଧ ବହୁତ ବଢ଼ି ବଢ଼ି ଚାଲିଛି, ଯାହା ଯୋଗୁଁ ସମାଜରେ ଲୋକଙ୍କର ଧନ ଜୀବନ ବହୁତ ମାନେ କ୍ଷତି ହେଉଛି। ତାକୁ ରୋକିବା ପାଇଁ, ତାକୁ ପ୍ରତିରୋଧ କରିବା ପାଇଁ ବୋଲିକିରି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର 30 ସେପ୍ଟେମ୍ବରରେ 34ଟା ରଥ 34ଟା ଜିଲ୍ଲାକୁ, ପୋଲିସ ଜିଲ୍ଲାକୁ ପଠାଇଛନ୍ତି ଏବଂ ଆମ ସୁବର୍ଣ୍ଣପୁର ଜିଲ୍ଲାକୁ ମଧ୍ୟ ଗୋଟେ ସାଇବର ସଚେତନତା ରଥ ଆସିଛି। ଆଉ ସେଇ ରଥ ସହିତ ଆମେ ବିଭିନ୍ନ ଜାଗାକୁ, ବ୍ଲକ ହେଡ଼କ୍ୱାର୍ଟର, ଥାନା ହେଡ଼କ୍ୱାର୍ଟର ଯାଇ ଆମେ ସବୁ ଛାତ୍ର, ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ଏବଂ ପବ୍ଲିକକୁ ଆମେ ସାଇବର ସଚେତନତା ଆମେ କ୍ରିଏଟ୍ କରୁଛୁ, ଯାହାଦ୍ୱାରା କି ସେମାନେ ବୁଝିପାରିବେ ଏବଂ ସାଇବର କ୍ରାଇମ୍ରୁ ବଞ୍ଚିପାରିବେ, ରକ୍ଷା ପାଇବେ, ଧନ ଜୀବନ ଆମର ସେଭ୍ ହେଇପାରିବ। ତେବେ ଆଜି ଡୁଙ୍ଗୁରିପାଲି ଓମେନ୍ସ କଲେଜରେ ପ୍ରୋଗ୍ରାମ୍ ଅଛି, ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ୍, ଆପଣମାନେ ଦେଖୁଥିବେ। ଆଉ ଏଇଠି ବର୍ତ୍ତମାନ ଆମର ଛାତ୍ରୀମାନେ ଅଛନ୍ତି, ତାଙ୍କର ପ୍ରିନ୍ସିପାଲ, ଲେକ୍ଚରର୍ସ ସମସ୍ତେ ଅଛନ୍ତି, ବ୍ୟାଙ୍କର BM ଆସିଛନ୍ତି SBIର ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଏଇଠି ଅଛନ୍ତି। ଗୋଟେ ସଚେତନତା କାର୍ଯ୍ୟକ୍ରମ କରାହେଉଛି। ଧନ୍ୟବାଦ।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ନମିତା ଦାସ, ଡୁଙ୍ଗୁରିପାଲି ଓମେନ୍ସ ଡିଗ୍ରୀ କଲେଜର ଇତିହାସ ବିଭାଗର ଅଧ୍ୟାପିକା। ଆଜି SBI ଆଉ ପୋଲିସ ଡିପାର୍ଟମେଣ୍ଟର ଆନୁକୂଲ୍ୟରେ ଆମର କଲେଜରେ ଗୋଟେ ସାଇବର ସେଫ୍ଟି କ୍ୟାମ୍ପଟେ ଅର୍ଗାନାଇଜ୍ କରାଯାଇଛି ଆଉ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍। ସେଥିର୍ଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଆମର କଲେଜର ଷ୍ଟୁଡେଣ୍ଟ ମାନେ ପ୍ଲସ୍ ଆମେମାନେ ବି ବହୁତ କିଛି ଶିଖିବାକେ ପାଇଲୁ। ଯେହେତୁ ଇହାଦେ ଗୋଟେ ସାଇବର କ୍ରାଇମ୍ ମାନେ ଷ୍ଟାର୍ଟ ହେଇଗଲାନ ଗୋଟେ, ସେଥିର୍ଲାଗି ଛୁଆମାନଙ୍କୁ ଆମ ସମସ୍ତଙ୍କୁ ଆୱେର୍ କରାବାର୍ ଲାଗି ପ୍ରୋଗ୍ରାମଟା ଅର୍ଗାନାଇଜ୍ କରସନ୍। ସେଥିର୍ଲାଗି ମୁଇଁ ଆମର ସବୁ କଲେଜ ଷ୍ଟୁଡେଣ୍ଟର ବିହାଫରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଡୁଙ୍ଗରିପାଲିରେ ଓମେନ୍ସ କଲେଜରେ ଆଜି ଆମର ସାଇବର ସୁରକ୍ଷା କ୍ୟାମ୍ପ ଗୋଟେ ଆୟୋଜନ ହେଇଛେ ଆଉ ଏହା ଆମର ପୋଲିସମାନଙ୍କ ତରଫରୁ ଗୋଟେ ଆୟୋଜିତ ହେଇଛେ। ସେ ଆମର ଛାତ୍ର, ଏହାର ଛାତ୍ରୀମାନଙ୍କୁ ଆମକୁ କେତେ ଜ୍ଞାନ ଆହରଣ କରବାର୍ ଲାଗି ମିଲୁଛେ। ସେଥିର୍ଲାଗି ମୁଇଁ ସବୁ ପୋଲିସ ଡିପାର୍ଟମେଣ୍ଟ, ଅଲ୍ ସବୁ ଷ୍ଟାଫ୍ମାନଙ୍କୁ thanks ବୋଲେ ଧନ୍ୟବାଦ ଅର୍ପଣ କରବାର୍ ଲାଗି ଚାହେଁମି।
ପ୍ରକାଶ ଏଣ୍ଟରପ୍ରାଇଜେସ୍, ବରଗଡ଼ ରୋଡ଼, ଭୋଇ ଷ୍ଟଲ୍ ଉପରେ। ଏଠାରେ Thunder Well alkaline water purify 25% ଡିସ୍କାଉଣ୍ଟରେ ପାଇପାରିବେ। ଏଥିରେ ଜିଙ୍କ, କପର, ଆଲକାଲାଇନ୍ ତିନୋଟି ଫାଇଦା ପାଇବା ସହିତ hot and cool water purify ପାଇପାରିବେ। ସମସ୍ତ ପାର୍ଟସ୍ ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ।